ସ୍ୱପ୍ନ, ଆଜି ଆମ ଭଲ ପାଇବା ସାର୍ଥକ ହେଇସାରିଛି।
ହଁ ପିଲା।
ମୁଁ କଣ କହୁଥିଲି କି, ଦେଖୁଛୁ ସେଇ ମନ୍ଦିର, ସେଇ ମନ୍ଦିରକୁ ଯାଇ ଆମେ ଦର୍ଶନ କରି ତୁମ ସିନ୍ଥିରେ ସିନ୍ଦୁର ଦେଇ ଆଜି ସ୍ୱାମୀ ସ୍ତ୍ରୀ ରୂପରେ ପରିଣତ ହେଇଯିବା।
ସତ କହୁଛନ୍ତି ଆପଣ?
ହଁ ସ୍ୱପ୍ନ।
ତେବେ ଆସ ଶୁଭ ମୁହୂର୍ତ୍ତକୁ କାହିଁକି ବିଳମ୍ବ କରିବା? ଚାଲନ୍ତୁ ନା, ଆମେ ସବୁଦିନ ପାଇଁ ଏଥିରେ ଯିବା।
ଠିକ କହିଛୁ ସ୍ୱପ୍ନ, ଆଉ ବିଳମ୍ବ କରିବା କାହିଁକି? ଚାଲ ସେ ମନ୍ଦିର ଯାଇ ଦର୍ଶନ କରିବା।
ଠିକ ଅଛି ପିଲେ, ଚାଲନ୍ତୁ।
ଏ ରାଜକୁମାର, ତମକୁ ଆମେ ବାହା କରେଇଦେବୁ।
ହଁ, ବାହା କରିଦେବେ?
ହଁ, ବାହା କରେଇଦେବୁ। ତା ପୁଣି ଏମିତି ସେମିତି ବାହାଘର ନୁହଁ, କଳାହାଣ୍ଡିଆ ଷ୍ଟାଇଲରେ ବାହା କରେଇଦେବୁ।
ଆଉ ଓ, କଳାହାଣ୍ଡିଆ ରୀତିନୀତି ବାହାଘର ତ ଅନେକ ଥର ଶୁଣିଛି। କଳାହାଣ୍ଡିଆ ରୀତିନୀତିରେ ବାହାଘର ଆମକୁ ବିଳମ୍ବ କରିଛନ୍ତି କାହିଁକି? ସେଇ କଳାହାଣ୍ଡିଆ ରୀତିନୀତିରେ ଆମକୁ ବାହା କରିଦିଅନ୍ତୁ।
ଠିକ ଅଛି, ତାହେଲେ ଆସନ୍ତୁ।